ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଧୀନ ଭୋଗରାଇ ମହିଳା ମହାବିଦ୍ୟାଳୟର ଅଧ୍ୟାପକଙ୍କ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ରଖି ଏଆଇଡିଏସ୍ଓ ଓ ଗ୍ରାମବାସୀଙ୍କ ପକ୍ଷରୁ ମହାବିଦ୍ୟାଳୟ ଆଗରେ ବିକ୍ଷୋଭ କରିବା ସହିତ ରସିକିଆ ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜଙ୍କୁ କଠୋର ଶାସ୍ତି ଦେବାକୁ ଦାବି କରିଛନ୍ତି। ଏ ବାବଦରେ ଏକ ଦାବିପତ୍ର ଭୋଗରାଇ ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କୁ ଦେଇଥିବା ବେଳେ ମହାବିଦ୍ୟାଳୟର ଛାତ୍ରମାନଙ୍କର ସୁରକ୍ଷା ପାଇଁ ନିବେଦନ ମଧ୍ୟ କରିଛନ୍ତି। ଅଭିଯୁକ୍ତ ଅଧ୍ୟାପକ ଜଣକ କିଛି ଦିନ ତଳେ ଛାତ୍ରୀ ଜଣକ ଅସଦାଚରଣ କରିଥିଲେ। ବର୍ତ୍ତମାନ ଅଧ୍ୟାପକ ଜଣକ ପୋଲିସ ହେଫାଜତରେ ରହିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ତଦନ୍ତ ଯେପରି ବାଟବଣା ନ ହୁଏ, ସେଥିପ୍ରତି ପୋଲିସ ସଜାଗ ରହିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ଅଲ୍ ଇଣ୍ଡିଆ ଡିଏସ୍ଓ ଆଞ୍ଚଳିକ କମିଟି ତାର ସଭାପତି କହୁଛି ଏବଂ ଏଠି ଉପସ୍ଥିତ ଅଛନ୍ତି ଏଇ କଲେଜକୁ ଭିତ୍ତି କରି ଯେ ଗ୍ରାମବାସୀ ତାର ଯେଉଁ କଲେଜ ମାନେ କମିଟି ହେଇଛି, ଶିକ୍ଷା ବଞ୍ଚାଅ କମିଟି, ତାଙ୍କ ଯେଉଁ ଚାରିଜଣିଆ କମିଟି ହେଇଛି ସେମାନେ ବି ଅଛନ୍ତି, ତାଙ୍କର ବାଇକ୍ ବି ସେମାନେ ଦେବେ। ପ୍ରଥମ କଥା ହେଉଛି, ଯେଉଁ କଲେଜ ତାର ଗୋଟେ ଶୈକ୍ଷିକ ପରିବେଶ, ବହୁ ଦିନର ଗୋଟେ ସଂଗ୍ରାମ ଫଳରେ ସେ ଶୈକ୍ଷିକ ପରିବେଶ ତିଆରି ହେଇଥାଏ। କିନ୍ତୁ ଆଜି ଯେତେବେଳେ ଏଇ ଛାତ୍ରୀଙ୍କର ଅସଦାଚରଣ ଘଟିବା ପରେ ସାରା ଭୋଗରାଇରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଏଇ ଯେ ଭୋଗରାଇ ଯେ କଲେଜ, ଶାଗ ପଖାଳ ଖାଇ ଝିଅ ପିଲାମାନେ ସାଇକେଲରେ ଚଢ଼ି ଏଇ କଲେଜକୁ ଆସିବାର ସୁଯୋଗ ପାଉଥିଲେ, କେଉଁ ଭରସାରେ ମା ବାପା ମାନେ ଏଇ କଲେଜକୁ ପାଠ ପଢ଼ାଇବା ପାଇଁ ପଠେଇବେ? ଏଇ ଭରସା ଆଉ ରହିଲା ନାହିଁ। ତେଣୁ ଆଗାମୀ ଦିନରେ ଆମର ଦାବି ଅଛି ଯେ ଏଇ କଲେଜରେ ଯେ କାଲପ୍ରିଟ୍, ତାକୁ ଆଜୀବନ ଏଇ ଚାକିରିରୁ ବହିଷ୍କାର କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରି ତାକୁ କଠୋର ମୂଳକ ଶାସ୍ତି ଦିଆଯାଉ। ଏଇଟା ହେଉଛି ଆମର ଦାବି। ଯଦି ଏଇ ଦାବି ପୂରଣ ନ ହୁଏ, ତାହେଲେ ଏଇ ଯେଉଁ ଗାର୍ଡ଼ିଆନ କମିଟି ହେଇଛି, ଏଇ ଯେଉଁ କଲେଜ କମିଟି ହେଇଛି, ଆମେ ରାସ୍ତାରୋକ କରିବୁ, କଲେଜରେ ତାଲା ପକାଇବୁ। ଆଗାମୀ ଦିନରେ ସାରା ଭୋଗରାଇରେ ବୁଦ୍ଧିଜୀବୀମାନଙ୍କୁ ନେଇକି ଆମେ ୟା ବିରୁଦ୍ଧରେ ଆନ୍ଦୋଳନ କରିବୁ। ଏଇଟା ହେଉଛି ଆମର ଦାବି।